ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ତେଜପତ୍ରରେ ନାମ ଲେଖି କେମିତି କୌଣସି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକାଟିକୁ କେମିତି ବଶୀକରଣ କରିବେ, ସେଇ ବିଷୟଟି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ବା ତେଜପତ୍ରରେ ନାମ ଲେଖି କେମିତି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ବଶୀକରଣ କରିପାରିବେ, ନିଜ ପ୍ରେମରେ କେମିତି ପାଗଳ କରିପାରିବେ, ସେଇ ପ୍ରୟୋଗଟି ବା ସେଇ ତନ୍ତ୍ର ପ୍ରୟୋଗଟି କହିବାକୁ ଯାଉଛି। ମୁଁ ଚେଷ୍ଟା କରେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ଯାହା ପ୍ରେମ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ କଳି, ତା ସହିତ ଅନ୍ୟାନ୍ୟ ସମସ୍ୟା ଯାହା ମଧ୍ୟ ଲାଗି ରହୁଛି, ସେସବୁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ, ଯାହା ଆପଣ ପ୍ରୟୋଗ କରି ନିଜର ସମସ୍ୟାଟିକୁ ସମାଧାନ କରିପାରିବେ। ପ୍ରେମ ସମସ୍ତ ଲୋକ କରିଥାନ୍ତି, ଆପଣ ବି, ମୁଁ ବି, ସମସ୍ତ ଲୋକ ପ୍ରେମ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ସମୟ ଅନୁସାରେ ପ୍ରେମ ହୋଇଯାଇଥାଏ। କିନ୍ତୁ ସେଇ ପ୍ରେମ ଯଦି 5 ବର୍ଷ, 6 ବର୍ଷ, 10 ବର୍ଷ ଧରି ହୋଇଯାଇଛି କିମ୍ବା ବର୍ଷେ 6 ମାସ, ପ୍ରେମ ଏମିତି ନୁହେଁ ଯେ ଗୋଟିଏ ଦିନରେ ମଧ୍ୟ ଆରମ୍ଭ ହୋଇଯାଏ। ଯଦି ସେଇ ପ୍ରେମ ଆପଣଙ୍କର ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ପ୍ରେମଟିକୁ ପୁଣି ପାଇବା ପାଇଁ ଚେଷ୍ଟା କରୁଥିବେ। ଯଦି ଆପଣ ନିଜର ପ୍ରେମଟିକୁ ପାଇବାରେ ବିଫଳ ହେଉଛନ୍ତି, ଅସମର୍ଥ ହେଉଛନ୍ତି, ଆପଣଙ୍କର ପ୍ରେମ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ, ଦେଖିବେ ନିଜର ପ୍ରେମ ନିଜ ପାଖକୁ ନିଶ୍ଚିନ୍ତ ଆସିଯିବ। ଅର୍ଥାତ୍ ଯାହା ଉପରେ ଏହା ପ୍ରୟୋଗ କରିଦେବେ, ସେଇ ବ୍ୟକ୍ତି ଆପଣଙ୍କ ପାଦ ତଳକୁ ଚାଲି ଆସିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ପ୍ରୟୋଗଟି କହୁଛି, ଯାହା ତେଜପତ୍ର ମାଧ୍ୟମରେ କରିପାରିବେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ମୋହିନୀ ଔଷଧ ଦରକାର ଅଛି ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ମୋହିନୀର ତାହାରି ଦାମ ହେଉଛି 3500 ଟଙ୍କା। ଏହି ମୋହିନୀ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ଲଗେଇବେ, ତାହେଲେ ସେଇ ବ୍ୟକ୍ତି ମାତ୍ର 7 ଦିନ ଭିତରେ ଆପଣଙ୍କ ପାଖକୁ ଚାଲି ଆସିବ ବା ଆପଣଙ୍କ ପ୍ରେମରେ ପୁଣି ପାଗଳ ପରିକା ହେବାକୁ ଲାଗିବ। ଏହି ମୋହିନୀ ଔଷଧ ନେବାକୁ ଚାହୁଁଥିଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ନିଜର ନାମ, ନିଜର ପ୍ରେମିକ, ପ୍ରେମିକାର ନାମ, ଏହି ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏହି ନମ୍ବରରେ ପଠାଇଲା ପରେ ସେ ଅନୁସାରେ ପୂଜାବିଧି ହୋଇକି ଆପଣଙ୍କୁ ମୋହିନୀ ଔଷଧ ପଠାଇ ଦିଆଯିବ ବାଇ ପୋଷ୍ଟ ମାଧ୍ୟମରେ, ଯାହା ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣଙ୍କର ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ବିଶ୍ୱାସ ଥାଏ, ତାହେଲେ ଏହି ମୋହିନୀ ଔଷଧ ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ ଏବଂ ନିଜର ପ୍ରେମଟିକୁ ପୁଣି ଫେରି ପାଆନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତେଜପତ୍ରର ନାମ ଲେଖି କେମିତି ବଶୀକରଣ କରିବେ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ଶୁକ୍ରବାର ଦିନ ମାତ୍ର 7ଟି ଯେଉଁଟାକି ତେଜପତ୍ର ସଂଗ୍ରହ କରନ୍ତୁ। ତାହାପରେ ସେଇ ତେଜପତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଧୋଇକି ଶୁଖାଇ ଦିଅନ୍ତୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ଶନିବାର ଦିନ ରାତ୍ର 12ଟା ସମୟରେ ଆପଣ କ'ଣ କରିବେ, ସିନ୍ଦୁର ଏବଂ ଗୋରୋଚନା ଏବଂ ଅରିଜିନାଲ ଗାଈ ଘିଅ ଆଣନ୍ତୁ ଏବଂ ସେଇ ଗୋରୋଚନା ଏବଂ ସିନ୍ଦୁରରେ ଅଳ୍ପ ଗାଈ ଘିଅ ମିଶାଇ ଦିଅନ୍ତୁ। ତାହାପରେ ଆପଣ ସେଇ ତେଜପତ୍ର ଉପରେ ଆପଣ କ'ଣ କରିବେ, ନିଜର ପ୍ରେମିକ ପ୍ରେମିକାର ନାଁ ଲେଖିବେ 7ଟି ପତ୍ରରେ। ତାହାପରେ ସେଇ ପତ୍ରଟିକୁ କ'ଣ କରିବେ, ଖଇର ଗଛର କାଠରେ ଆପଣ କ'ଣ କରିବେ, ହୋମ କରିବେ ଏବଂ ସେଇ ପତ୍ରଟିକୁ ସେଇ ରାତିରେ ଏକା ଜାଳିଦେବେ। ଜାଳିଦେବା ଦ୍ୱାରା ମାତ୍ର 4 ଘଣ୍ଟା ଭିତରେ ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଅର୍ଥାତ୍ ରାତ୍ର ସମୟରେ ଏହା କରିଦେଲେ ସକାଳୁ ହିଁ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି ତାହା ଆପଣମାନେ ନିଶ୍ଚିତ ଭାବରେ ଥରେ ପରୀକ୍ଷା କରିକି ଦେଖନ୍ତୁ। ତାହାପରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କାମ ହେଲା ନା ନାହିଁ। ଯଦି ଆପଣଙ୍କର ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଏହି ପ୍ରୟୋଗଟି କଦାପି କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ, ସେଇ ବିଷୟଟି ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଜାଣିକି ଭବିଷ୍ୟତରେ ନିଶ୍ଚିତ ଭାବରେ ତାହା ପ୍ରୟୋଗ କରିକି କିଛି ନା କିଛି ସମସ୍ୟା ଠାରୁ ମୁକ୍ତି ପାଇପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।